ପାଚେରୀ ଡେଇଁ ଘରେ ପଶିଲା ବୋହୂ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଲକ୍ଷ୍ମଣପଲ୍ଲୀ ଗ୍ରାମର ନାରାୟଣ ସାହୁ ନାମକ ବ୍ୟକ୍ତିଙ୍କ ଘର ଆଗରେ ଜଣେ ମହିଳାଙ୍କ 4 ଦିନର ଧାରଣା ପରେ ବୋହୂ ତାର ମାନ୍ୟତା ପାଇବା ପାଇଁ ଘରର କାନ୍ଥ ଡେଇଁ ଘର ଭିତରେ ପଶିଲା। ପତ୍ନୀର ମାନ୍ୟତା ଦାବିରେ ସେହି ଗ୍ରାମର ଭାରତୀ ସାହୁ ନାମକ ମହିଳା ଧାରଣାରେ 4 ଦିନ ବସିଥିବା ବେଳେ ତାଙ୍କ ସମର୍ଥନରେ ସମାଜସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ଘର ଆଗରେ ବସି ରହିଥିଲେ। ନାରାୟଣଙ୍କ ପୁଅ କରମଚାନ୍ଦ ସାହୁ ଭାରତୀଙ୍କ ସହ ଦୀର୍ଘ 13 ବର୍ଷ ଧରି ପ୍ରେମ ସମ୍ପର୍କରେ ରହିବା ସହ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଆସୁଥିବା ଅଭିଯୋଗ ପୋଲସରା ଥାନାରେ ହୋଇଛି। ହେଲେ କିଛି ଦିନ ହେବ କରମଚାନ୍ଦ ଅନ୍ୟ ଏକ ଝିଅ ସହ ବିବାହ କରିଥିବାର ଖବର ପାଇ ନ୍ୟାୟ ଦାବିରେ 4 ଦିନ ଧରି ଘର ଆଗରେ ଭାରତୀ ଧାରଣାରେ ବସିବା ପରେ ନିଜେ ନିଜେ ଶେଷରେ କାନ୍ଥ ଡେଇଁ ଘର ଭିତରେ ପ୍ରବେଶ କରିଥିବା ଦେଖିବାକୁ ମିଳିଛି। ଗାଁରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବା ସହ ବୁଝାସୁଝା କରୁଛି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।